ପୁଣ୍ୟ ଫଳ ପାଦ ଦେଲ ଏ ଦାସ ଦୁଆର। ତହୁଁ ହନୁମାନ କକିଲା ବୁଝାଇ ରାମ କଥା ନିଜ ନାମ। ଦୁହିଁଙ୍କ ହୃଦୟ ପୁଲକି ଉଠଇ ସ୍ମରି ପ୍ରଭୁ ଗୁଣଗ୍ରାମ। କହେ ବିଭୀଷଣ ଭାଇ ଶୁଣ ହନୁମାନ, ଲଙ୍କାପୁରେ କଷ୍ଟ ସହି ରହେ ମୁଁ ଯେସନ। ଦାନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଯେହ୍ନ ରହେ ତେସନ, ମୁଁ ଥାଏ ଏଥି ସଦା ବଡ଼ ଭୟ। ଭରସା ମାତର ମତେ ଜାଣିନ ନାଥ, କେବେ ବା ଦୟା କରିବେ ପ୍ରଭୁ ରଘୁନାଥ। ତାମସ ମୋ ଦେହେ କରି ନୁହେଟି ଭଜନ, ଶ୍ରୀଚରଣେ ସ୍ନେହ କରି ନ ଜାଣେ ମୋ ମନ। ତତେ ଦେଖି ଭରସା ମୋ ହୁଏ ହନୁମନ୍ତ ବିଭୁ ଦୟା ବିନା ନ ମିଳନ୍ତି ସାଧୁ ସନ୍ଥ, ଦୟା ସିନା କଲେ ବୋଲି ମତେ ସୀତାପତି। ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି। ପ୍ରଭାତ ସମୟରେ ଆଜି ପହଞ୍ଚି ଯାଇଛନ୍ତି ହନୁମାନ ଲଙ୍କା କଟକରେ। ସବୁ ସ୍ଥାନ ଦେଖିଛନ୍ତି, ହେଲେ ମା ସୀତାଙ୍କୁ ଦେଖିପାରୁନାହାନ୍ତି। ସର୍ବପ୍ରଥମେ ଶୁଣିବାକୁ ପାଇଲେ ରାମ ରାମ ଶବ୍ଦ। ମନ ମଧ୍ୟରେ ବିଚାର କଲେ, ଆରେ ଏହି ରାମ ଶବ୍ଦ କିଏ କହୁଛି? ନିଶ୍ଚୟ ଏହି ସ୍ଥାନରେ ମଧ୍ୟ ଜଣେ କିଏ ମୋ ପ୍ରଭୁଙ୍କର ଭକ୍ତ ଅଛନ୍ତି। ଆଜି ମନ ମଧ୍ୟରେ ବିଚାର କରିଛନ୍ତି ହନୁମାନ, ନିଶ୍ଚୟ ଏହି ସ୍ଥାନରେ ମଧ୍ୟ ମୋ ପ୍ରଭୁଙ୍କର କିଏ ଜଣେ ଭକ୍ତ ଅଛନ୍ତି। ପ୍ରଭାତ ସମୟରେ ପହଞ୍ଚିଛନ୍ତି ହନୁମାନ ଆଉ ଶୁଣିଛନ୍ତି ରାମ ରାମ ଶବ୍ଦ। ସେଇ ରାମ ରାମ ଶବ୍ଦ ଲଙ୍କା କଟକରେ କିଏ କହୁଛନ୍ତି? ସେହି ରାମ ରାମ ଶବ୍ଦ କହୁଛନ୍ତି ସଜ୍ଜନ ବୃନ୍ଦ, ସେ ଆଉ କେହି ନୁହନ୍ତି, ବିଭୀଷଣଜୀ ମହାରାଜ। ଯେତେବେଳେ ପ୍ରଭାତ ସମୟରେ ଉଠିଛନ୍ତି, ହା ରାମ ହା ରାମ କହୁଛନ୍ତି। ଏହି ଶବ୍ଦ ଶୁଣିଛନ୍ତି କିଏ ନା ହନୁମାନ। ବିଚାର କଲେ, ଏହି ସ୍ଥାନରେ ମଧ୍ୟ ମୋ ପ୍ରଭୁଙ୍କର ଭକ୍ତ ଅଛନ୍ତି। ଯେତେବେଳେ ଆଜି ଚିହ୍ନି ପାରିଛନ୍ତି ହନୁମାନଙ୍କୁ, ଇଏ ମଧ୍ୟ ଜଣେ ଭକ୍ତ ବୋଲି ବିଭୀଷଣଜୀ ମହାରାଜ ନିଜର ପରିଚୟ ଆଦାନ ପ୍ରଦାନ କରିଛନ୍ତି। ଦୁଇ ଜଣ ଯାକ, ଦୁଇ ଜଣ ସେହି ପରମାତ୍ମାଙ୍କର ଦୁଇ ସେବକ ହନୁମାନ ଏବଂ ବିଭୀଷଣଜୀ ମହାରାଜ ନିଜ ନିଜର ପରିଚୟ ଦୁହେଁ ଆଦାନ ପ୍ରଦାନ କରିଛନ୍ତି ଏବଂ ନିଜର ଦୁଃଖ ସବୁ ପରସ୍ପର ଜଣା, ନିଜର ନିଜର ଦୁଃଖକୁ ପରସ୍ପର ଜଣାଇ ଦେଇଛନ୍ତି ଅନ୍ୟ ଜଣକୁ। ବିଭୀଷଣଜୀ ମହାରାଜ ନିଜର ଦୁଃଖକୁ ଜଣାଇଛନ୍ତି ହନୁମାନଙ୍କୁ ଏବଂ ହନୁମାନ ନିଜର ଦୁଃଖକୁ ଜଣାଇଛନ୍ତି ବିଭୀଷଣଜୀ ମହାରାଜଙ୍କୁ। ବିଭୀଷଣଜୀ ମହାରାଜ କହୁଛନ୍ତି, ଏହି ଲଙ୍କା କଟକରେ ମୁଁ ବହୁତ ଦୁଃଖରେ ଅଛି, କାହିଁକି ନା ମୁଁ ନିଜ ଇଚ୍ଛାରେ କିଛି କରିପାରୁନାହିଁ। ହେ ଭାଇ, ମୁଁ ଦାନ୍ତ ଦୁଇ ଧାଡ଼ି ମଧ୍ୟରେ ଜିହ୍ୱା ଯେମିତି ରହିଥାଏ, ଟିକିଏ ଏପଟ ସେପଟ ହୋଇଗଲେ କ୍ଷତାକ୍ତ ହୋଇଯିବ, ରକ୍ତାକ୍ତ ହୋଇଯିବ। ସେହିଭଳି ମୁଁ ଏହି ଲଙ୍କା କଟକରେ ରହୁଛି। ମୋର ଭ୍ରାତା ରାବଣ ମୁଁ ଯଦି କିଛି ମୋ ଇଚ୍ଛାରେ କରିବି ତାହେଲେ ମୋତେ କଷ୍ଟ ଦେବ। ସେଇଥିପାଇଁ ମୋର ଇଚ୍ଛା ଯାହା ଥିଲେ ମଧ୍ୟ ମୁଁ କରିପାରୁନାହିଁ ବୋଲି ଆଜି ହନୁମାନଙ୍କୁ କହୁଛନ୍ତି କିଏ ନା ବିଭୀଷଣଜୀ ମହାରାଜ। ଦୟା ସିନା କଲେ ବୋଲି ମତେ ସୀତାପତିରେ ମନ, ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ଚେତି।
ଶ୍ରୀରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ମାର ଶ୍ୟାମ।
ଦୟା ସିନା କଲେ ବୋଲି ମତେ ସୀତାପତି, ତୋ ଦର୍ଶନ ମତେ ପ୍ରଭୁ ଦେଲେ ମନେ ସକାଳୁ ମୋ ନାମ ଭାଇ ଧରିବ ସେ ଜନ, ଦିନ ସାରା ନ ମିଳିବ ଉତ୍ତମ ଭୋଜନ। ଶୁଣ ଭାଇ ଏଡ଼େ ଅଧମ ହେଲେ ହେ ମତେ ତ କରନ୍ତି ସ୍ନେହ। ଶୁଣ ଭାଇ ଏଡ଼େ ଅଧମ ହେଲେ ହେ ମତେ ତ କରନ୍ତି ସ୍ନେହ। କହୁ କହୁ ହନୁ ଗଦ ଗଦ ଚିତେ, ଗଦ ଗଦ ଚିତେ। କହୁ କହୁ ହନୁ ଗଦ ଗଦ ଚିତେ, ଗଦ ଗଦ ଚିତେ। ନୟନୁ ବୁହାଏ ଲୁହ, ନୟନୁ ବୁହାଏ ଲୁହ।
ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।
ଝୁମୁରୁ ଝାମୁରୁ ବାଜୁଛି ଲୋରାଇ ପାଉଁଜି କୁଞ୍ଜ ବନରେ। ଝୁମୁରୁ ଝାମୁରୁ ବାଜୁଛି ଲୋରାଇ ପାଉଁଜି କୁଞ୍ଜ ବନରେ। କଥା ଦେଇଛନ୍ତି ଆସିବେ କାଳିଆ, ଆସିବେ କାଳିଆ। କଥା ଦେଇଛନ୍ତି ଆସିବେ କାଳିଆ, ଆସିବେ କାଳିଆ। ଅଧା ଛାଇଆ ଲୁହରେ, ଅଧା ଛାଇଆ ଲୁହରେ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ଜୟ ସୀତାରାମ।
ଜାଣୁ ଜାଣୁ ଏ ପ୍ରଭୁଙ୍କୁ ଦିହେ ଯେ ପାଶୋରି, ଜୀବନେ ତା ଦୁଃଖ ଭାର ନ ହେବ କିପରି। ଏମନ୍ତେ କହଇ ହନୁ ରାମ ଗୁଣଗ୍ରାମ ପବିତ୍ର କର୍ଣ୍ଣ ମଧୁର ହୃଦ ମନୋରମ। ଶୁଣି ବିଭୀଷଣ କହେ ସକଳ ଭାରତୀ, ଯେମନ୍ତେ ଅଛନ୍ତି ତହିଁ ଜନକ ଯା ସତୀ। ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଯେନ୍ ବାପା ଭାଇ ମାନେ କି ମୋର ଛୋଟ ଭଉଣୀ ମାନେ କି ମା ମାଉସୀ ମାନେ ଯଦି ବୁଝି ନି ପାରବାର କୌଣସି ପଦ ପୁରାଣର ପଚରାବେ। ଜୟ ଜଗନ୍ନାଥ ସ୍ୱାମୀ କି। ତହୁଁ ହନୁମନ୍ତ କହେ ଶୁଣ ମୋର ଭାଇ, ଜାନକୀ ମାତା ଦର୍ଶନ ଏ ନେତ୍ର ଲୋଡ଼ଇ। ସମସ୍ତ ସମ୍ବାଦ ଶୁଣାଇଲା ବିଭୀଷଣ, ବିଦା ମାଗି ଚଳେ ତହୁଁ ପବନ ନନ୍ଦନ। ସେହି ରୂପ ଧରି ତହୁଁ ଚଳଇ ମାରୁତି, ଅଶୋକ ବନେ ବିଜୟ ଯହିଁ ସୀତା ସତୀ। ଦେଖି ମନେ ମନେ ବୀର କରଇ ପ୍ରଣାମ, ଚାହୁଁ ଚାହୁଁ ରଜନୀ ବିତିଲା ଏକ ଜାମ। କୃଶତନୁ ଶିରେ ଲମ୍ବେ ଜଟା ବେଣୀ ଏକ, ହୃଦୟ ଜପୁଥାନ୍ତି ଖାଲି ଅଯୋଧ୍ୟା ନାୟକ। ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି, ବିକଳ ମାରୁତି ଦୀନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ହନୁମାନ ଲୁଚିକି ଦେଖୁଛନ୍ତି, ହନୁମାନ ଲୁଚିକି ଦେଖୁଛନ୍ତି ମା ସୀତା କ'ଣ କରୁଛନ୍ତି। ଆରେ ମୋ ମା କ'ଣ କରୁଛନ୍ତି? ଦେଖିଲେ ଯେ ନିଜ ଚରଣରେ ତାଙ୍କର ଚକ୍ଷୁକୁ ଏକାଧାରରେ ରଖିଛନ୍ତି। ଏକାଗ୍ରତାର ସହିତ ନିଜ ପାଦକୁ ସେ ଦେଖୁଛନ୍ତି ଏବଂ ମନ ଆତ୍ମାକୁ ପ୍ରଭୁଙ୍କ ଦିବ୍ୟ ଚରଣାରବିନ୍ଦରେ ସମର୍ପଣ କରିଛନ୍ତି। ଏହା ଦେଖୁଛନ୍ତି ହନୁମାନ। କ'ଣ ଦେଖୁଛନ୍ତି? ନିଜ ପାଦେ ନେତ୍ର ଦେଇଥାନ୍ତି ସତୀ, ଶ୍ରୀରାମ ଚରଣେ ମନ। ଦୁଃଖିନୀ ପରାଏ ଜାନକୀଙ୍କୁ ଦେଖି, ବିକଳ ମାରୁତି ଦୀନ।
ହେଲୁଛି ବୀର, ମନେ ମନେ ଭାଳେ କେବେ କି କରିବା ସାର। ଏମନ୍ତ ସମୟେ ତହିଁ ମିଳିଲା ରାବଣ, ସଙ୍ଗେ ବହୁ ସାଜେ ସଜ ଚାରୁ ବାମାଗଣ। ବହୁ ମନ୍ତେ ବୁଝାଇଲା ଜାନକୀଙ୍କୁ ଖଳ, ସମଦମ ଭୟ ଭେଦ ଫସିଲା ସକଳ। କହେ ଦୈତ୍ୟ ଶୁଣ ଆରେ ସୁମୁଖୀ ଲଳନା, ବାରେ ମାତ୍ର ଚାହାଁ ମୋରେ ନୋହି ଅନ୍ୟ ମନା। ମନ୍ଦୋଦରୀ ଆଦି ମୋର ସବୁ ରାଣୀଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ଫୁଲ
ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ। କେଡ଼େ ରଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ, କେଡ଼େ ରଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ, କାହ୍ନୁ ସଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
କେଡ଼େ ରଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ, କେଡ଼େ ରଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
ମନ୍ଦୋଦରୀ ଆଦି ମୋର ସବୁ ରାଣୀଗଣ, ହେବେ ତୋର ଅନୁଚରୀ ଘେନ ମୋର ପଣ। ତୃଣ ରଖି ଆଢୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ର ସ୍ମରି ଚିର ସ୍ନେହୀ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
କେଡ଼େ ରଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ, କେଡ଼େ ରଙ୍ଗେ ନାଚୁଛନ୍ତି ସର୍ବ ଗୋପୀ ମାନେ। ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ, ଫୁଲ ଫୁଟିଛି ରେ ମାଧୁରୀ କୁଞ୍ଜ ବନେ।
ତୃଣ ରଖି ଆଢୁଆଳେ କହନ୍ତି ବୈଦେହୀ, ମନେ ମନେ ରାମଚନ୍ଦ୍ରେ ସ୍ମରି ଚିର ସ୍ନେହୀ। ଶୁଣ ଦଶ ଶିର ଏକି ହୋଇବ ସମ୍ଭବ, ଖଦ୍ୟୋତ କିରଣେ ପଦ୍ମବନ ଉଲ୍ଲସିବ। ସଜ୍ଜନ ବୃନ୍ଦ, ମନୁଷ୍ୟର ମତି ହେଉଛି କେତେ ପ୍ରକାର? ମତି ହେଉଛି ମନୁଷ୍ୟର ତିନି ପ୍ରକାର। ମନୁଷ୍ୟର କେତୋଟି ମତି ଥାଏ? ତିନି ପ୍ରକାର। ଗୋଟିଏ ହେଉଛି ସୁମତି, ଆଉ ଗୋଟିଏ ହେଉଛି କୁମତି ଏବଂ ଆଉ ଗୋଟିଏ ହେଉଛି ମହାମତି। ସଜ୍ଜନ ବୃନ୍ଦ, ସୁମତି କାହାକୁ କୁହାଯାଏ? ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ସୁମତି କାହାକୁ କୁହାଯାଏ। ସୁମତି କହିଲେ ଯିଏ କେବଳ ନିଜର ସୁଖ ଚିନ୍ତା କରେ, ନିଜେ କେମିତି ଭଲରେ ରହିବ, ନିଜରେ ଭଲରେ ଖାଇବ, ନିଜର କେମିତି କୋଠା ତିଆରି ହେବ, ନିଜର କେମିତି ବ୍ୟାଙ୍କ ବାଲାନ୍ସ ରହିବ, ନିଜର କେମିତି ଗାଡ଼ି ରହିବ, ଯିଏ କେବଳ ନିଜର ସୁଖ ଚିନ୍ତା କରେ, ଅନ୍ୟର ଚିନ୍ତା କରେ ନାହିଁ, ସେହି ମଣିଷକୁ କ'ଣ କୁହାଯାଏ? ସୁମତି। କୁମତି କାହାକୁ କୁହାଯାଏ? ତିନି ପ୍ରକାରର ମତିର ମଣିଷ ସଂସାରରେ ଅଛନ୍ତି। କୁମତି ଆପଣମାନେ ଦେଖିଥିବେ, ଦିଆସିଲି କାଠି, ନିଜେ ଜଳିଲେ କିଛି କଥା ନାହିଁ, କିନ୍ତୁ ଅନ୍ୟକୁ ସବୁବେଳେ ଜାଳିବା ପାଇଁ ଯିଏ ଚେଷ୍ଟା କରେ, ସାମ୍ନାବାଲା କେବେ ବି ବଢିବାର କିଛି ଆବଶ୍ୟକତା ନାହିଁ। ସେଟା କେଉଁ ପ୍ରକାରର ମଣିଷ? ଦିଆସିଲି କାଠି ଯେମିତି ନିଜେ ଜଳିବ ଆଉ ଅନ୍ୟକୁ ଜାଳିଦେବ, ଏହି ମଣିଷକୁ କ'ଣ କୁହାଯାଏ? କୁମତିର ମଣିଷ। ତୃତୀୟରେ ମହାମତି। ମଣିଷ କେମିତି ରହିବା ଉଚିତ, କେଉଁ ମତିର ହେବା ଉଚିତ? ମହାମତି କ'ଣ କରେ? ନିଜେ ଆନନ୍ଦରେ ରହିବା ସହିତ ଅନ୍ୟର ମଧ୍ୟ କଲ୍ୟାଣ ଚିନ୍ତା କରେ। ମୁଁ ବି ଖୁସିରେ ରହିବି ଏବଂ ସମସ୍ତେ ଖୁସିରେ ରହିବେ, ଏହି ଚିନ୍ତା କରେ କିଏ? ମହାମତିର ମଣିଷ। ପ୍ରକୃତରେ ଜୀବ ସଜ୍ଜନ ବୃନ୍ଦ ମହାମତି ହେବା ଉଚିତ। ନିଜର କଲ୍ୟାଣ ହେବା ସଙ୍ଗେ ସଙ୍ଗେ ସମସ୍ତଙ୍କର କଲ୍ୟାଣ ଚିନ୍ତା କରିବା ହେଉଛି ମାନବ ଜନ୍ମର ଶ୍ରେଷ୍ଠ ଧର୍ମ।
କେବଳ ଯେ ଆମେ ସୁଖରେ ରହିଲେ ହେବ ନାହିଁ, ସମସ୍ତଙ୍କର ସୁଖ ଚିନ୍ତା କରିବା ଉଚିତ। ଜୀବ ମହାମତି ହେବା ଉଚିତ। ବୋଲ ଭକ୍ତ ବତ୍ସଳ ଭଗବାନ କି। ତୃଣ ରଖି ଆଢୁଆଳେ କହନ୍ତି ବୈଦେହୀ ମନେ ମନେ ରାମଚନ୍ଦ୍ର ସ୍ମରି, ରାମଚନ୍ଦ୍ର ସ୍ମରି ଚିର ସ୍ନେହୀ ଶୁଣ ଦଶ ଶିର ଏକି ହୋଇବ ସମ୍ଭବ। ଖଦ୍ୟୋତ କିରଣେ ପଦ୍ମବନ ଉଲ୍ଲସିବ। ମନେ ମନେ ଭାବି ସତୀ କହନ୍ତି ବିଚାରି ରାମ ବାଣ ଟାଣ ଖୋଳ ଜାଣିବୁ କିପରି। ଏକାକୀ ଦେଖି ତୁ ଷଠ ଆଣିଲୁ ଚୋରାଇ, ଅଧମ ନିର୍ଲଜ ତୋରେ ଲାଜ ନ ମାଡ଼ଇ। ନିଜକୁ ଖଦ୍ୟୋତ ରାମଙ୍କୁ ତପନ ଶୁଣିଏ କଠୋର ବାଣୀ। କ୍ରୋଧେ ଅସି କାଢ଼ି କହେ ମୁଁ ସୀତାଙ୍କୁ ଆଜି ଏଇ ପକାଇବି ହାଣି। ଶୁଣ ସୀତା କଲୁ ଆଜି ମୋର ଅପମାନ, ଶିର ତ କାଟିବି ଧରି କଠିନ କୃପାଣ। ନତୁବା ମୋ କଥା ରଖିବ ମୋର ବସ, ତେବେ ଜୀବନେ ତୋହର ରଖିବି ଅବଶ୍ୟ। କହନ୍ତି ଜାନକୀ ଶୁଣ ପ୍ରଣାମ ରାବଣ, ଶ୍ୟାମ ଗଞ୍ଜମାଳା ସମ ପ୍ରଭୁ ବୁଝ ଜାଣ।
ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ।
କରି କର ସମ ସେହି ଭୁଜ ଗଳେ ମୋର, ହେଉ ଲଗ୍ନ କିମ୍ବା ପଡୁ ତୋର ସିଧାର। ରାବଣର ମସି କୁହ ନାହିଁ ସୀତା ସତୀ, କହନ୍ତି ରାମ ବୀରକ ଦୁର୍ଗମ ଝଟତି। କର ଦୂର ବାରେ ଚନ୍ଦ୍ର ହାସ ହସିବର। ଏ ବୀର ଦୁଃଖ ମତେ କ୍ଷଣେ ପାରି
ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ। ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ଦୁର୍ବାଦନ ଶ୍ୟାମ।
ରାମ ଜୟ ରାମ ରାଜୀବ ଲୋଚନ, ରାଜୀବ ଲୋଚନ ରାମ ରାମ ହେ ଦୁର୍ଗାଦଳ ଶ୍ୟାମ।
ରାମ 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 ରାଜୀବ ଲୋଚନ, ରାଜୀବ ଲୋଚନ ରାମ ରାମ ହେ ଦୁର୍ବାଦଳ ଶ୍ୟାମ।
ଶୀତଳ ଚନ୍ଦ୍ର ରଜନୀ ସମତ ବଧାର, କଣ୍ଠେ ପଡ଼ି ଦୁଃଖ ରାଶି ହରୁରେ ମୋହର। ଏ ବାଣୀ ଶୁଣି ରାବଣ ଧାଏଁ ମାରିବାକୁ, ମନ୍ଦୋଦରୀ ପ୍ରବୋଧନ୍ତି ପ୍ରେମ ବାକ୍ୟେ ତାକୁ। ତହୁଁ ଡକାଇ ସକଳ ରାକ୍ଷସୀଙ୍କୁ ଖର, କହେ ଜାନକୀଙ୍କୁ ଭୟ ଦେଖାଅ ସତ୍ୱର। ମାସକ ଭିତରେ ଯେବେ ନ ମାନେ ବଚନ, ନିଶ୍ଚୟ ମାରିବି ଧରି କୃପାଣ କଠିନ। ସଜ୍ଜନ ବୃନ୍ଦ, ଆମର ପ୍ରଥମ ଇଷ୍ଟ ଦେବତା ହେଉଛନ୍ତି ଗୃହର ବାପା ମା। ଆମେ ଘରେ ଠାକୁର ରଖିଥାଉ, ଭଗବାନ ରଖିଥାଉ, କିନ୍ତୁ ଭଗବାନ ଦେଖନ୍ତି ପ୍ରଥମେ ଯେ ସନ୍ତାନ ନିଜର ବାପା ମାଙ୍କୁ ପ୍ରଥମେ ସେବା କରୁଛି ନା ନାହିଁ। ଯଦି ସନ୍ତାନ ବାପା ମାଙ୍କୁ ସେବା କରୁଛି, ତାହେଲେ ପ୍ରଭୁ ସେହି ଗୃହରେ ଭୋଗ ଗ୍ରହଣ କରନ୍ତି। ଆଉ ଯେଉଁ ସନ୍ତାନ ନିଜର ବାପା ମାଙ୍କୁ ଚାହୁଁନାହିଁ, ତାଙ୍କର କଥା ବୁଝୁନାହିଁ, ସେହି ଗୃହରେ ଯେତେ ଭୋଗ, 56 ଭୋଗ ପ୍ରଭୁଙ୍କୁ ଦେଲେ ମଧ୍ୟ ପ୍ରଭୁ ସ୍ୱୀକାର କରନ୍ତି ନାହିଁ।
ହେ ସଜ୍ଜନ ବୃନ୍ଦ, ସେଇଥିପାଇଁ ଆଜି ଶାସ୍ତ୍ର ବର୍ଣ୍ଣନା କରିଛନ୍ତି, ପିତାମାତା ହେଉଛନ୍ତି ସର୍ବଶ୍ରେଷ୍ଠ ଦେବତା। ତାଙ୍କର ଆଶିଷରେ ଯାଇ ଆମେ ଉନ୍ନତି କରିପାରିବା। ଯେଉଁମାନେ ମୋର ବାପା ବୁଢ଼ା ହେଇଗଲେ ନା କି ମା ବୁଢ଼ୀ ହେଇଗଲା ନା, ଏମାନଙ୍କର କଥା ନେଇ କାମ ଦିଏ ବୋଇଲେ ସେ ସନ୍ତାନ କେବେ ବି ଉନ୍ନତି କରିପାରିବ ନାହିଁ। ପିତା ମାତା ଠାରୁ ବଡ଼ କେ ଦେବତା ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ପିତା ମାତା।